କରୋନା କଟକଣା ଭିତରେ ଚଳିତ ମାସରେ କେମିତି ଚାଲିବ ସରକାରୀ ଅଫିସ, ସେ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। 50% କର୍ମଚାରୀରେ କାର୍ଯ୍ୟାଳୟ ଚଳାଇବାକୁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ସରକାରୀ କାର୍ଯ୍ୟ ଯେପରି ପ୍ରଭାବିତ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏହାଛଡ଼ା ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଚଳିତ ମାସର ସମସ୍ତ ଶନିବାର ଏବଂ ରବିବାର ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବା ଯଥା ଏସ୍ଆର୍ସି, ଓସ୍ଡମା କାର୍ଯ୍ୟାଳୟ, ପୋଲିସ, ଫାୟାର ସର୍ଭିସ, ସ୍ୱାସ୍ଥ୍ୟ ସେବା, ମ୍ୟୁନିସିପାଲ କାର୍ଯ୍ୟାଳୟକୁ ସମସ୍ତ କର୍ମଚାରୀ ଆସିବେ। ଯେଉଁମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ କୁହାଯାଇଛି, ସେମାନେ ଆବଶ୍ୟକ ପଡ଼ିଲେ ତୁରନ୍ତ କାର୍ଯ୍ୟାଳୟକୁ ଆସିବାକୁ ପ୍ରସ୍ତୁତ ରହିବେ।